ଖୋଲୁଛି ପିଏନବି ଘୋଟାଲାର ଫର୍ଦ୍ଦ ପରେ ଫର୍ଦ୍ଦ। ନିରବ ମୋଦି ଓ ତାଙ୍କ ଅଙ୍କଲ୍ ତଥା ସହଯୋଗୀ ମେହୁଲ୍ ଚୋକ୍ସି ବିଦେଶରେ ଲୁଚିଥିବା ବେଳେ ଦେଶ ଭିତରେ ଛାନଭିନ୍ ଜାରି ରଖିଛନ୍ତି ସିବିଆଇ ଏବଂ ଇଡି। ନିରବଙ୍କ ୯ଟି ଦାମୀ କାର୍ ଜବତ କରିବା ସହ ମ୍ୟୁଚୁଆଲ ଫଣ୍ଡ ଓ ଷ୍ଟକ୍ ମାର୍କେଟରେ ଥିବା ପାଖାପାଖି 95 କୋଟି ଟଙ୍କା ଫ୍ରିଜ୍ କରିଛି ଇଡି। ସେପଟେ ନିରବ ବଦନାମୀରୁ ମୁକ୍ତି ପାଇଁ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଆଇନର ଫର୍ଦ୍ଦ ଖେଳାଉଥିବା ବେଳେ ଚୁକ୍ତି ଅନୁଯାୟୀ ପ୍ରାପ୍ୟ ପାଇନଥିବା ଅଭିଯୋଗ ଆଣିଛନ୍ତି ବିପାଶା ବାସୁ ଏବଂ କଙ୍ଗନା ରଣାୱତ।
ନିରବ ମୋଦି ବ୍ୟାଙ୍କ ଠକେଇ ଲିଙ୍କରେ ଦେଶ ଭିତରେ ଚଢ଼ାଉ ଜାରି ରଖିଛନ୍ତି ସିବିଆଇ ଓ ଇଡି। ନିରବ ମୋଦିଙ୍କର କମ୍ପାନୀ ସମେତ 120ଟି ସେଲ୍ ଫାର୍ମ ଉପରେ ଚଢ଼ାଉ ହୋଇଛି। ନିରବ ମୋଦିଙ୍କର ୯ଟି ଦାମୀ କାର୍ ଜବତ ହୋଇଛି। Rolls Royce Ghost, Porsche Panamera, high end Honda, Mercedes Benz, Toyota Fortuner ଏବଂ ଇନୋଭା ଭଳି ଦାମୀ କାର୍ ଜବତ କରିଛି ଇଡି। ଏଥିସହିତ ନିରବ ଓ ମେହୁଲ ଚୋକ୍ସିଙ୍କର 94.52 କୋଟି ଟଙ୍କାର ମ୍ୟୁଚୁଆଲ ଫଣ୍ଡ ଏବଂ ସେୟାର ଫ୍ରିଜ୍ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଇଡି ନିରବଙ୍କର ବିଭିନ୍ନ କମ୍ପାନୀରେ ଚଢ଼ାଉ କରି 5736 କୋଟି ଟଙ୍କାର ସମ୍ପତ୍ତି ଜବତ କରିଥିବା ଜଣାଯାଇଛି। ସେପଟେ ଆୟକର ବିଭାଗ ମଧ୍ୟ 145 କୋଟି ଟଙ୍କା ସିଜ୍ କରିଛି। ପିଏନବି ବ୍ରାଡି ହାଉସ୍ ବ୍ରାଞ୍ଚର ପୂର୍ବତନ ମୁଖ୍ୟ ରାଜେଶ ଜିନ୍ଦଲକୁ ମଧ୍ୟ ସିବିଆଇ ଜେରା କରିଛି। 2008ରୁ ଚଳିତ ବର୍ଷ ଜାନୁଆରୀ ପର୍ଯ୍ୟନ୍ତ ହିଁ ନିରବ ମୋଦି ପିଏନବିରୁ ଲେଟର ଅଫ୍ ଅଣ୍ଡରଟେକିଂ ଏବଂ ଫରେନ୍ ଲେଟର୍ ଅଫ୍ କ୍ରେଡିଟ୍ସ ନେଇ ଚାଲିଥିବା ସିବିଆଇ ତଦନ୍ତରୁ ଜଣାପଡ଼ିଛି। ଲଳିତ ମୋଦି ଓ ବିଜୟ ମାଲ୍ୟାଙ୍କ ପରେ ନିରବ ମୋଦି ହଜାର ହଜାର କୋଟି ଟଙ୍କା ଠକି ନେଇ ଦେଶରୁ ଚମ୍ପଟ ମାରିଛନ୍ତି। କେମିତି ଏହା ସମ୍ଭବ ହେଉଛି, ସେ ନେଇ ସାଧାରଣରେ ପ୍ରଶ୍ନ ଉଠୁଥିବା ବେଳେ କ୍ରେଡିଟ୍ ଇନଫର୍ମେସନ ବ୍ୟୁରୋର ତଥ୍ୟ ଚକିତ କରୁଛି। ଦେଶରେ ଅଭ୍ୟାସଗତ ଋଣ ଖିଲାପକାରୀଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବିଭିନ୍ନ ବ୍ୟାଙ୍କରୁ 9339 ଜଣ ଲୋକ 1,11,738 କୋଟି ଟଙ୍କା ଋଣ ନେଇ ଫେରାଉ ନଥିବାର ଜଣାପଡ଼ିଛି। ଆଉ ଏସବୁ ବ୍ୟାଙ୍କ ମଧ୍ୟରେ ସବୁଠାରୁ ଆଗରେ ରହିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ।
आम आदमी का पैसा इन बैंकों के अंदर जो जमा है, उसको वो इस तरीके से लूटते हैं और लाखों करोड़ों रुपया जो है वो एनपीए के रूप में जो है वो डकार जाते हैं, लेकिन that is not treated as a criminal offence। तो जब तक उनके अंदर कोई कानून का भय नहीं होगा और सरकार उस सख्ती के उनके साथ नहीं निपटेगी, तब तक हमें नहीं लगता है कि इसका कुछ होने वाला है।
ଡାଇମଣ୍ଡ ମାର୍କେଟରେ ନିଜେ ନିରବ ଥିଲେ ଜଣେ ବ୍ରାଣ୍ଡ, ଯେଉଁଥିପାଇଁ ତାଙ୍କ ଗ୍ରୁପ ଅଫ୍ କମ୍ପାନୀରେ ଛନ୍ଦି ହୋଇ ରହିଯାଇଥିଲେ ବଲିଉଡ ଓ ହଲିଉଡର ଅନେକ ନାମୀ ଦାମୀ ଅଭିନେତ୍ରୀ। ନିରବ ବଦନାମରୁ ମୁକୁଳିବା ପାଇଁ ପ୍ରିୟଙ୍କା ଚୋପ୍ରା ଆଇନର ଫର୍ଦ୍ଦ ଖେଳାଉଥିବା ବେଳେ ଏବେ ଗୀତାଞ୍ଜଳି ଜେମ୍ସ ବିରୋଧରେ ପ୍ରାପ୍ୟ ପାଇନଥିବା ବିପାଶା ବାସୁ ଏବଂ କଙ୍ଗନା ରଣାୱତ ଆଣିଛନ୍ତି ଚୁକ୍ତି ଉଲ୍ଲଂଘନ ଅଭିଯୋଗ। ଦିଲ୍ଲୀରୁ ମୁକ୍ତିକାନ୍ତ ମଣ୍ଡଳ ଓ ଶବନମ ଆଦାନୀଙ୍କ ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।